ନାଗିନ ଡାନ୍ସ କଥା ଆପଣମାନେ ଶୁଣିଥିବେ, ଆଉ ଥରେ ଅଧେ ଖୋଦ୍ ନିଜେ ବି କରିଥିବେ। ହେଲେ କେବେ ନାଗ ସହିତ ନାଚିବା କଥା ଆପଣ ଭାବିଛନ୍ତି? ଏଇ କଥା ଶୁଣିବା କ୍ଷଣି ଦେହରେ ଶିହରଣ ସୃଷ୍ଟି ହେଇଯାଉଛି। ଅବିଶ୍ୱାସ ଲାଗିଲେ ବି ଏଭଳି ଘଟଣା ମୟୂରଭଞ୍ଜ କରଞ୍ଜିଆରେ ଘଟିଛି। ଭଲ ଭାବରେ ଦେଖନ୍ତୁ ଏ ଭିଜୁଆଲ୍ସକୁ, କିପରି ନାଗ ସାପକୁ ଧରି ନାଚୁଛନ୍ତି ଏ ସାପୁଆ କେଳା ଜଣକ। ବାଜା ବାଜୁଛି, ସମସ୍ତେ ଝୁମୁଛନ୍ତି, ଆଉ ତା ସହିତ ନାଗକୁ ବି ସାମିଲ କରାଯାଇଛି। ଟୋକେଇ ଭିତରେ ନାଗକୁ ଧରି ଘେରେଇ ବୁଲୁଛନ୍ତି କେଳା ଜଣକ। ବରଯାତ୍ରୀରେ ଥିବା ଲୋକେ ବି ନାଗିନ ମୁଦ୍ରାରେ ନାଚୁଛନ୍ତି। ନା ଭୟ ନା କାହାକୁ ଖାତିର। ଥରେ ଭାବନ୍ତୁ ତ, ଯଦି ସାପଟି ଟୋକେଇ ବାହାରକୁ ଆସିଥାନ୍ତା ତେବେ କଣ ହୋଇଥାନ୍ତା? ଏହି ଘଟଣାକୁ ଗୁରୁତର ସହିତ ନେଇଛି ବନ ବିଭାଗ। ସାପୁଆ କେଳା ସମେତ 5 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଆମେ ଏଠି କହି ରଖୁଛୁ, କୌଣସି ବି ଜୀବଜନ୍ତୁ, ବିଶେଷ ଭାବରେ ବିଷଧର ସାପକୁ ଧରି ଏପରି କରିବା ଅପରାଧ। ଏପରି କରି ନିଜ ଜୀବନକୁ ବିପଦ ମୁହଁକୁ ଠେଲନ୍ତୁ ନାହିଁ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି ଆମର କରଞ୍ଜିଆ ପ୍ରତିନିଧି ଦୀପକ ମହାନ୍ତ। ଦୀପକ, ସାପ କଥା ଶୁଣିଲେ ଡର ଲାଗେ, କିନ୍ତୁ ବାହାଘରରେ ନାଗିନ ଡାନ୍ସକୁ ଇଏ ସତ ସାପକୁ ଧରି ନାଚିବା ଇଏ ବୋଧହୁଏ ପ୍ରଥମ ଚିତ୍ର ବା ପ୍ରଥମ ଘଟଣା ଦେଖିବାକୁ ମିଳୁଛି। କିନ୍ତୁ ଏଭଳି ସେ ବ୍ୟକ୍ତି ଜଣକ କାହିଁକି କରିଥିଲେ ଏବଂ ଏ ଦୃଶ୍ୟ ଆସିବା ପରେ ସେ ଅଞ୍ଚଳରେ ୟାକୁ ନେଇକି କଣ ଚର୍ଚ୍ଚା?
ଦେଖନ୍ତୁ ଉଦିତ, ପ୍ରଥମେ ତ କହିପାରିବା ଏହା ଏକ ଅପରାଧ। ଯେତେବେଳେ କି କୌଣସି ବି ବନ୍ୟଜନ୍ତୁକୁ ଏପରି ଭାବେ କରାଯାଉଛି, ତାହା ଏକ ଅପରାଧ ହୋଇଥିବ। ତେବେ ଏଥିରେ ନିବୃତ୍ତ ରହିବା ପାଇଁ ବନ ବିଭାଗ ମଧ୍ୟ ସବୁବେଳେ ବିଭିନ୍ନ ସମୟରେ ସଚେତନତା କରୁଛି। ତେବେ ଏପରି ଏକ ଘଟଣା ଗତକାଲି ସାମ୍ନାକୁ ଆସିଥିଲା, ଯେତେବେଳେ କି ଗୋଟେ ବରଯାତ୍ରୀ ପ୍ରସେସନ ବାହାରିଥିଲା ଏବଂ ପ୍ରସେସନ ସମୟରେ ଯେତେବେଳେ କି ନାଗିନ ଡ୍ୟାନ୍ସ ହେଇଥିଲା, ଜଣେ ସାପୁଆ ଖେଳା ସାପକୁ ଧରି ଏପରି ଡ୍ୟାନ୍ସ କରୁଥିବାର ଦେଖିବାକୁ ମିଳିଥିଲା କରଞ୍ଜିଆ ସହର ମଧ୍ୟରେ। ତେବେ ଏହାକୁ ବନ ବିଭାଗ ମଧ୍ୟ ଗୁରୁତର ସହିତ ନେଇ ସାପୁଆ ଖେଳା ସହିତ 5 ଜଣଙ୍କୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ତେବେ କହିପାରିବା ଏପରି ଏକ ଘଟଣା କିପରି ଏବଂ କାହିଁକି କଲେ ତାହା ତ ସମୟ ହିଁ କହିବ। ତେବେ ଏପରି କରିବା ଏକ ଅପରାଧ।
ଏ ଦୀପକ, ଇଏ କଣ ବରଯାତ୍ରୀର ଶୋଭାଯାତ୍ରା ନା କଣ ଥିଲା? ଶୋଭାଯାତ୍ରା କାହିଁକି ହଉଥିଲା?
ଦେଖନ୍ତୁ, ବରଯାତ୍ରୀର ଶୋଭାଯାତ୍ରା ଥିଲା। ସେତେବେଳେ କି ବରଯାତ୍ରୀ ତା ନିଜ ଘରୁ ବାହାରିକି ଯାଉଥିଲା କନ୍ୟା ଘରକୁ, ସେତେବେଳକୁ ଏପରି ଅଭିନବ ଯୋଉ ପ୍ରସେସନ କରିଥିଲା, ଯେ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ଏହା କହିପାରିବା ଆମେ। ଯେତେବେଳେ କି ଏଇ ଯୋଉ
ଏମାନଙ୍କୁ ପଇସା ଦେଇ ଅଣାଯାଇଥିଲା ଏଇ ବରଯାତ୍ରୀ ନାଚିବା ପାଇଁ?
ହଁ, ସେ ଯୋଉ ବ୍ୟାଣ୍ଡ ପାର୍ଟି ଅଣାଯାଇଥିଲା, ତାଙ୍କ ସହିତ ଏଇ ସାପ ଖେଳା ସହିତ ଖେଳା ଜଣକ ମଧ୍ୟ ଆସିଥିଲେ।
ଓକେ, ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ଦୀପକ ମହାନ୍ତ ଆମର ପ୍ରତିନିଧି ଅଧିକ ସୂଚନା ଆମକୁ ଦଉଥିଲେ। ଏ ବାବଦରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଅବୈତନିକ ୱାଇଲ୍ଡ ଲାଇଫ ୱାର୍ଡେନ ଶୁଭେନ୍ଦୁ ମଲ୍ଲିକ। ସୁତ ମଲ୍ଲିକ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ସୁତ ମଲ୍ଲିକ, ଏ ଦୃଶ୍ୟ ଆପଣଙ୍କୁ ନିହାତି ଭାବରେ ମର୍ମାହତ କରୁଥିବ, କାରଣ ଗୋଟେ ନାଗ ସାପକୁ ଧରି ବରଯାତ୍ରୀ ଶୋଭାଯାତ୍ରାରେ ଏଭଳି ନାଚିବାର ଦୃଶ୍ୟ ସମସ୍ତଙ୍କୁ ନିଶ୍ଚିତ ଭାବରେ ଇଏ କଷ୍ଟ ଦେବ କି ସାପକୁ ଧରି ଶୋଭାଯାତ୍ରା ବା ବରଯାତ୍ରୀରେ ନାଚିବା ଇଏ ଗୋଟେ ପ୍ରଥମ ଘଟଣା, କିନ୍ତୁ ଇଏ ଗୋଟେ ଅପରାଧ ମଧ୍ୟ।
ନମସ୍କାର, ମୁଁ ଧନ୍ୟବାଦ ଆପଣ ଏଭଳିଆ ଗୋଟେ ଇସ୍ୟୁକୁ ଉଠେଇଛନ୍ତି। ପ୍ରକୃତରେ ଆପଣ ଯୋଉ କଥା ଏଇନା କହିଲେ, ଏଇଟା ଗୋଟେ ପ୍ରଥମ ଘଟଣା ଏବଂ ଅପରାଧ ମଧ୍ୟ। ଆଉ ଖାସ ଏଇ ଅପରାଧ ପାଇଁ ଗତକାଲି ଠାରୁ କରଞ୍ଜିଆ ଡିଏଫଓ ଶ୍ରୀକାନ୍ତ ନାୟକ, ତାଙ୍କ ରେଞ୍ଜ ଅଫିସର, ସେମାନେ ଫୁଲ ଦମରେ 5 ଜଣ ଅଲରେଡି ଗିରଫ କରିସାରିଲେଣି। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବା ପାଇଁ ସମସ୍ତ ପ୍ରକାର କାଗଜପତ୍ର ତିଆରି କରାଯାଉଛି। ଆଉ ବଡ କଥା ହେଲା, ଏଇଟା ହଉଛି ଭାରତର ପ୍ରଥମ ଘଟଣା। କାରଣ ଦେଖନ୍ତୁ କେମିତି ସେମାନେ ସାହସ କଲେ। ଆପଣ ବି ଜାଣିଛନ୍ତି, ଏଠି ଭୁବନେଶ୍ୱର ହଉ, କଟକ, ଅନେକ ଜାଗାରେ ସାପ ଖେଳ ଦେଖାଉଥିବା ସାପ ଖେଳା ମାନେ ଯୋଉମାନଙ୍କର କୌଳିକ ବ୍ୟବସାୟ ଥିଲା, ପାରମ୍ପରିକ ପେସା ଥିଲା, ତାଙ୍କୁ ଗିରଫ କରାଗଲା। ଏଠି ଏମାନେ ବରଯାତ୍ରୀ ଡ୍ୟାନ୍ସ କଲେ। ତେଣୁ ଖାଲି ସେତିକି ନାହିଁ, ସେ ବର ଏବଂ ତ ବରର ବାପା ଯୋଉମାନେ ଏମାନେ ଆବେଟମେଣ୍ଟ ମାନେ ପ୍ରୋତ୍ସାହନ କଲେ, ପ୍ରୋତ୍ସାହନ ଯୋଉମାନେ ଦେଲେ ଏଇ ବର ସାପ ଖେଳ ବା ସାପ ଡ୍ୟାନ୍ସ କରିବା ପାଇଁ, ତାଙ୍କୁ ମଧ୍ୟ ଗିରଫ କରାଯିବା ଦରକାର। ଖାଲି ଏଇମାନଙ୍କୁ ଗିରଫ କଲେ ହବନି। ଆଉ ଗୋଟେ ବଡ କଥା ହେଲା, ସାପଟା ଯୋଉ ଖେଳୁନାହାନ୍ତି, ଆପଣ ଦେଖି ଜାଣିପାରୁଥିବେ ସେ ଭିଜୁଆଲରେ, ସେ ସାପକୁ ଭୟ କରୁନି। ଆମେ ଯୋଉ ସାପ ରେସ୍କ୍ୟୁ କରୁଛେ, ଆମେ କେତେ ଭୟଭୀତ ହେଇକି ସାପକୁ ଧରୁଛୁ। ସେ ଯୋଉ ଖେଳୁଛନ୍ତି, ତା ମାନେ ସାପର ଦାନ୍ତକୁ ଭଙ୍ଗା ଯାଇଛି କିମ୍ବା ତାର ବିଷଗନ୍ତକୁ ଦିପଟ ସାଇଡରୁ ଅପରେସନ କରି କଟାଇ ବାହାର କରାଯାଇଛି। ସେ ଆଉ ଗୋଟେ ଅପରାଧ।
କିନ୍ତୁ ତା ସତ୍ତ୍ୱେ ଶ୍ରୀଯୁକ୍ତ ମଲ୍ଲିକ, ଏତେ ଜୋରେ ବାଜା ବାଜୁଛି, ସେଠି ମାଇକ୍ ବି ଲାଗିଛି, ଏହାରି ଭିତରେ ସାପକୁ ଧରି ଖେଳିବା।
ଯାହା କଟକରେ ଥା, ଭୁବନେଶ୍ୱରରେ ଥା, ଯାଜପୁରରେ ସେଇଆ। ଯଦି କରଞ୍ଜିଆରେ ବରଯାତ୍ରୀ ଡ୍ୟାନ୍ସ କରିକି 5 ଜଣ ଲୋକ ଗିରଫ ହେଇଗଲେଣି, ୟୁଟ୍ୟୁବରେ ଯାଜପୁରରେ ଭଦ୍ର ପରିବାର ଡ୍ୟାନ୍ସ କରିକି, ନାଗିନ ଡ୍ୟାନ୍ସ କରି ୟୁଟ୍ୟୁବରେ ଭିଡିଓ ପଡିଛି, ନାଗିନ ଡ୍ୟାନ୍ସ ଚାଲିଛି, ମାନେ 5 ଲେଖାଏଁ ସାପ ଡ୍ୟାନ୍ସ ଚାଲିଛି, ତାହେଲେ ଯାଜପୁରରେ କଣ ଆଇନ ସେୟା ନୁହେଁ କି?
କଟକ ଡିଏଫଓ ପାଇଁ ଆଇନ କଣ ଅଲଗା କି? ଖଣ୍ଡ ମାନେ କରଞ୍ଜିଆ ଡିଏଫଓ ଆଇନ ଅଲଗା, କଟକ ଡିଏଫଓ ଆଇନ ଅଲଗା କି? ସେମାନେ କାହିଁକି ଗିରଫ କରୁନାହାନ୍ତି? କେଉଁପରି ଦୁଃସାହସ ବଢୁଛି? ଯୋଉଠି ଏମିତି କାର୍ଯ୍ୟକ୍ରମ ଦେଖିଲେ ଆପଣ ଗଣମାଧ୍ୟମର ଆପଣ କର୍ତ୍ତବ୍ୟ କଲେ, ଆପଣ ଇସ୍ୟୁଟାକୁ ରଖିଲେ, ସେଇ ଇସ୍ୟୁଟା ସଚେତନ ଆପଣ କଲେ, ଆପଣ କର୍ତ୍ତବ୍ୟ କଲେ। ଯଦି କରଞ୍ଜିଆ ଡିଏଫଓ ତାଙ୍କ କର୍ତ୍ତବ୍ୟ କରୁଛନ୍ତି, ସେ କଣ ଖାଲି ଏକଲା ଦରମା ପାଉଛନ୍ତି? ଯାଜପୁରରେ ତାଙ୍କ ରେଞ୍ଜ ଅଫିସର ଦରମା ପାଉନି କି? ସେ କାହିଁ ତାଙ୍କୁ ଗିରଫ କରୁନି? ସେମାନେ ଯଦି ବରଯାତ୍ରୀରେ ଯୋଉମାନେ ଡ୍ୟାନ୍ସ କଲେ, ସେ କେତେ ଟଙ୍କା ପାଇଥିବ? 2000, 5000 ଟଙ୍କା ପାଇଥିବ। ତାଙ୍କୁ ଗିରଫ କରାଗଲା। ଏମାନେ ୟୁଟ୍ୟୁବରେ ନାଗିନ ଡ୍ୟାନ୍ସ ଭିଡିଓ ସୁଟିଂ କରିକି, କମର୍ସିଆଲ ସୁଟିଂ କରିକି ସେମାନେ 2 ଲକ୍ଷ 20 ଲକ୍ଷ ଟଙ୍କା ପାଉଛନ୍ତି, ସେମାନେ ଗ୍ଲାମରାଇଜ କରିବେ। ତେଣୁକରି ଏମିତି ଡିସ୍ପାରିଟି ନକରି ଯୋଉଠି ବନ୍ୟପ୍ରାଣୀ ଅପରାଧ ଘଟୁଛି ତାକୁ ତୁରନ୍ତ କାଳବିଳମ୍ବ ନକରି ଆକ୍ସନ ନେବା ଦରକାର, ଯେମିତି କରଞ୍ଜିଆ ଡିଏଫଓ ନେଲେ। ଆଉ ଗୋଟେ କଥା ହେଲା, ଦାନ୍ତ ଭାଙ୍ଗିଦେଲେ ମଧ୍ୟ ବିଷ ଗ୍ରନ୍ଥି ଅଛି। ପରେ ସେ ଯୋଉ ଲୋକମାନେ ଡ୍ୟାନ୍ସ ଦେଖୁଥିଲେ, ବାଇଚାନ୍ସ ସାପଟି ଖସିଯିବ, ଡରରେ ପଡିକି ଲୋକ ମଧ୍ୟ ଖଣ୍ଡିଆ
ସବୁ ପରେ ଯୋଉଠି ବନ୍ୟଜନ୍ତୁଙ୍କ ପ୍ରତି ଏଭଳି କାର୍ଯ୍ୟ କରାଯାଉଛି, ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି, ଯାହାଦ୍ୱାରା କି ଏଭଳି ଦୃଶ୍ୟ ପରବର୍ତ୍ତୀ ସମୟରେ ଦେଖିବାକୁ ଯେଭଳି ନ ମିଳୁ ବା ପୁନରାବୃତ୍ତି ନ ହଉ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶୁଭେନ୍ଦୁ ମଲ୍ଲିକ, ଆମ ସହିତ ଯୋଡ଼ି ହୋଇ ଆଲୋଚନା କରିଥିବାରୁ।